ମୁଣ୍ଡଟା ତଳକୁ ରହିବ, ଗୋଟା ଉପରକୁ ରହିବ। ମାମୁଁ, କଣଟା ନା କହିବନି ତାର? କାହିଁକି ନା କହିବନି?
ତୁ ତା ନାଁ କହନା, ମୁଁ କହିବି।
ଆଜି ଆସିଗଲା, କିନ୍ତୁ ରେଜଲ୍ଟ ବହୁତ ଖରାପ।
ଉଡ଼ିଯିବ ସବୁ।
ଏ ମାମୁଁ, ସେପଟେ କୁଆଡ଼େ ମାମୁଁ? କ'ଣ ଦିଟା ଡୋର୍
ଗାଡ଼ି ଚଲେଇକି ନେଇ ପଳେଇଥାନ୍ତି।
ଚଲେଇକି ନେଇ ପଳେଇଥାନ୍ତା ଗାଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ଆଜି ଫ୍ୟାମିଲି ସମସ୍ତେ ବାହାରିଛୁ କୋଣାର୍କ ପୁରୀ ଯିବାକୁ। ମାମୁଁ ଗାଡ଼ି ଚଲାଉଛନ୍ତି। ମାମୁଁ, ହାଇ କରିଦିଅ। ନନା, ଦେଇ, ଭଣଜା, ଚାଲିଲୁ ଆମେ କୋଣାର୍କ। ଚାଲ ଚାଲ ମାମୁଁ। ଏବେ ଆମେ ବାହାରିଲୁ।
ନାଁ କହିବୁ ତାର।
କଣଟା ନା କହିବନି ତାର? କାହିଁକି ନା କହିବନି?
ତୁ ତା ନାଁ କହନା, ମୁଁ କହିବି। ମୁଁ କହିବି 12ଟା ବେଳକୁ ଗୋଟେ ପିଲା ଉଠେ।
ରହିଥା ରହିଥା। ହଁ, କିଏ ମାନେ କିଏ ଉଠେ?
ଗୋଟେ ସାଙ୍ଗଟା ଅଛି, ସିଏ 12ଟା ବେଳକୁ ସବୁବେଳେ ଉଠେ।
ସେଇଟା ତମ ସାଙ୍ଗ ସେ?
ଝିଅଟା, ଝିଅଟା, ଝିଅଟା। ତୋ ସାଙ୍ଗ, ସେ ଚିକୁର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ସିଏ ସବୁଦିନ 12ଟାରେ ଉଠେ, 1ଟାରେ କଲେଜ।
ଗୋଟେରେ କି କଲେଜ?
କୋଉ ଏରିଆ ତ ମୋ ସାଙ୍ଗ ପୁଣି ଅଛନ୍ତି, କୋଉ ଏରିଆ ଯୋଉ?
ପଟିଆ, ପଟିଆ।
ପଟିଆ କଥା କହୁଛ।
ଆକଟପୁର 48। ଓକେ।
ଏଠି ଲେଫ୍ଟ ସାଇଡ୍ ଯିବା।
ମିନି ବ୍ଲଗରେ ଏଟା ପକେଇବୁ ଟି?
ୱାଟର।
ନା, ମିନି ବ୍ଲଗରେ ପଡ଼ିବ।
Under water, under world.
Wonder world.
ମୁଁ ଏଇ ବାଟେ ପଶି ଯାଇଥିଲି, ଏକ୍ଜାମ ଦେଇକି ଆସିକି ଏଇ ବାଟେ ପଶି
Under world, under world. ବର୍ତ୍ତମାନ ଆମେ କୋଣାର୍କ ଗସ୍ତରେ।
ଗସ୍ତରେ।
ନା, କୋଣାର୍କ ମୁହାଁ ହେଇଛୁ ବର୍ତ୍ତମାନ। ଦେଖିବା ଆଗକୁ କ'ଣ ହଉଛି। ଏଇ ରୋଡଟା ବଢିଆ ଲାଗୁଛି।
ମେରିନ୍ ଡ୍ରାଇଭ୍ ରୋଡ ଏଇଟା। ସୁନ୍ଦର ଲାଗୁନି ରୋଡଟା? ବଢ଼ିଆ ଲାଗୁଛି ରୋଡଟା।
ବ୍ୟୁଟିଫୁଲ।
ଏଇଠି ଆମର ଫଟୋ ସୁଟ୍ଟା ହୁଏ। ଏଇଠି ଆମେ ଫଟୋ ସୁଟ୍ କରୁ। ଏଇ ଜାଗା, ଏଇ ଜାଗା, ଏଇ ଜାଗା। ସମସ୍ତେ ଏଠି ଓହ୍ଲେଇଲେ। ଏବେ ଆଖୁ ରସ ପିଆ ହବ, ଏଇଠି ସମସ୍ତେ ପିଇବେ।
ନିଅ। ଏଇ।
ଏ ନେ।
ବିନା ବରଫ ବାଲା ନେବ ନା ବରଫ ବାଲା ନେବ? ବିନା ବରଫ ନା ବରଫ ବାଲା?
ଧର।
ବରଫ ବାଲା ତାକୁ ଦେ, ତାକୁ ବରଫ ପାଣି ଦିଅ।
ବରଫ ଅଛି ତ ଭାଇ?
ଏଇ ଆସୁନୁ।
ବରଫ ନାହିଁ।
କାଇଁ?
ମାମୁଁ, ନ୍ୟାଚୁରାଲ ଜିନିଷଟା। ହଁ।
ପୁରା ପିଓର ଜୁସ୍।
ଆଉ ମୋ ପାଇଁ ଗ୍ଲାସ୍ ଦଉନ।
ଏଇଠି ବା।
ଗ୍ଲାସ୍ କେତେ ଟଙ୍କା ଭାଇ? ଗ୍ଲାସ୍?
ଭାଇ, ଗ୍ଲାସ୍ କେତେ ଟଙ୍କା? ହଁ, 20 ଟଙ୍କା। ଦେ, ମୋ ଦେ, ଦେବେ।
ଚେସ୍ କର।
ଆ ଦେ ବା।
ନାଇଁ, ଏଇଟା ନେ ତୁ, ଏଇଟା ଫୁଲ ଅଛି, ମୁଁ ପିଇବି।
ଏ ତୁ ବି ପିଇବୁ କି?
ଥଣ୍ଡା ନାହିଁ।
ଆକୁ ଟିକେ ଦଉନ। ମାତ୍ର ଟିକେ, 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 ମାତ୍ର ଟିକେ।
P P P.
ଟିକେ ଚାମଚ ଦେଇଦେଲେ ନେନ୍ଦା।
ଏ।
ବିଦେ ବିଦେ ବିଦେ। ହନୁମାନ ଜୟ, ବୀର ହନୁମାନ କି ଜୟ।
କି ହନୁମାନ କି।
ପିଇଲେ କିଛି ପ୍ରୋବ୍ଲେମ୍ ନାହିଁ ତ? ଏ ଗାଡ଼ି ଯାଉଛି, ସାଇଡ୍ ହେଇଯା।
ବର୍ତ୍ତମାନ ଆମର ସରିଲା ଆଖୁ ରସ ପିଇବା।
ହଁ, ଆଖୁ ରସ ପିଇବା ସରିଗଲା, କିନ୍ତୁ ଟିକେ ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ବରଫ ଟିକେ ପଡ଼ିଛି।
ଜଷ୍ଟ ଆଇସ୍ ହେଇଥିଲେ ଆଉ ଟିକେ କ୍ଲାରିଟି ଆସିଥାନ୍ତା।
ମାନେ ନାଇଁ, କ୍ଲାଏଣ୍ଟ ମାନେ ଲୋକମାନେ ସେଠି ତାକୁ କହୁଥିଲେ, କହିଲେ ଯେ ଇଏ ଖରାରେ ଭାଇ ବୁଲି ବୁଲି ଆସିବୁ, ଟିକେ ପାଣି ଟିକେ ପିଇବାକୁ, ଆଖୁ ରସ ପିଇବାକୁ ଆସିବୁ, କିନ୍ତୁ ଦେଖିଲା ଟିକେ ଥଣ୍ଡା ଟିକେ ନାହିଁ।
ଟିକେ ଥଣ୍ଡା
ସିଏ କହୁଛି ନାଇଁ,
ଥଣ୍ଡା ସେଇଥିରେ ସେ 20 ଟଙ୍କା ଲେଖେ ନେଇଛି।
20 ଟଙ୍କା। କଣ କହିବ, ଦୁନିଆ ତ ଏଇଭଳିଆ ଆଉ।
ବରଫଟା ପକେଇଦେଲେ 20 ଟଙ୍କା ଲେଖେ ନେଇଥିଲେ ଭଲ ଲାଗିଥାନ୍ତା ନା ନାଇଁ?
ନାଇଁ, ବରଫ ଏଇଟା କଣ ରିଏଲ ଜିନିଷଟା ସେ କହୁଥିଲା।
ବରଫଟା ହଁ, ବରଫଟା ଆକ୍ଚୁଆଲି ପାଣି, ତାର ଲାଭ, ଆମର ଲସ୍, କିନ୍ତୁ ପାଟିକି ସ୍ୱାଦ, ଦେହକୁ ହିତ।
ବରଫଟା କେବଳ ଚିଲ୍ ପାଇଁ, ଚିଲ୍।
ଆଉ ପାଟି ସ୍ୱାଦ, ଦେହକୁ ହିତ।
ଲାଭ ତାର, କିନ୍ତୁ ଲାଭ ତାର।
ମାନେ ବରଫଟା ପକେଇ ତ ତାର ଫାଇଦା ନା।
ଫାଇଦା ତାର। ସିଏ କିନ୍ତୁ ଠିକ ଯାହା ଦଉଛି ଠିକ ଦଉଛି, କିନ୍ତୁ ଆମେ ବୁଝିବା ଭୁଲ।
ଆଉ ତାହେଲେ କମ୍ପ୍ଲେନ କାହିଁ କରୁଥିଲ ଏଠି ଯେ ଭାଇ ବରଫ ଟିକେ ଦେଇଲନି, ଏଟା ଭଲ ଲାଗୁନି?
କମ୍ପ୍ଲେନ ଏଇଥିପାଇଁ ଚିଲ୍ ରହିଥିଲେ ତଣ୍ଟିଟା ଚିଲ୍ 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 ହେଇଥାନ୍ତା, ଚିଲ୍ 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 ହେଇଥାନ୍ତା। ଖାଇକି ଗଲାଣି ବି।
ରୋଡ ପାଖାପାଖି।
ବହୁତ ଖାଇଗଲାଣି। କୋଉଠି ଆସୁଥିଲା, ଦୂରରେ ଥିଲା, ବହୁତ ପାଖକୁ ଆସିଲା।
ଅଛି ସବୁ ଶୁଖିଲା।
ମାମୁଁ ଗୋଟେ ଅଦ୍ଭୁତ ପ୍ରକାରର ଲୋକ। ତମ ସାଙ୍ଗ କିଏ ନା ଇସ୍ରୋ?
ଆଉ
ଇସ୍ରୋ ତମ ସାଙ୍ଗ?
ଆଉ।
ତମେ ଏମିତି କହୁନ କି ମତେ ଲାଗିଲା ତମ ଘର ପାଖରେ ଅଛି ତମ।
ଆରେ ସିଏ ଯେ ଟିକେ ତାର ଟିକେ ଡିଷ୍ଟାନ୍ସ ହେଇଯାଇଛି।
ତ ଇସ୍ରୋ ତମ ଡିଷ୍ଟର୍ବାନ୍ସ ହେଇଯାଇଛି ଆଁ?
ଏଇ ପାଇଁ।
ଏ କ'ଣ ପାଇଁ ଡିଷ୍ଟର୍ବାନ୍ସ ହେଲା ତମ?
ଏଇ ଯାଇଥାନ୍ତୁ ଗୋଟେ ଜାଗାକୁ, ସେ ମୁଁ ମନା କରିଦେଲି ବୋଲି ତା ମନ।
ମାମୁଁ କହିଲେ ରକେଟଟା ପଠେଇବ ମଙ୍ଗଳକୁ, ସେ କହିଲେ ନା ନା, ଆଗ ଚନ୍ଦ୍ର ଚନ୍ଦ୍ର, ସେଇଠି ଅଡ଼ା ହେଇଯାଇଛି।
କାଜୁ ନବା, କାଜୁ?
ନାଇଁ।
ବସ୍ତାଏ ନେଇଯିବା, ଏତେ ଶସ୍ତା ଥିବ, କିଲୋ 10 ଟଙ୍କା ଥିବ।
କେତେ? 10 ଟଙ୍କା?
10 ଟଙ୍କା କମ୍ପଲସରି। ଆଉ ଗଦା ହେଇଯାନ୍ 10 ଟଙ୍କା ଥିବ। ହେଇଗଲେ ଯିବ ବସ୍ତାଏ, ସମସ୍ତଙ୍କର କିଲେ କିଲେ ହେଇଯିବ। ସକାଳୁ ଉଠି ଡେଲି କାଜୁ 2-3 ପିସ୍ ପାଣି ବତୁରେଇକି ପିଇବ।
ବଢ଼ିଆ ଲାଗୁଛି ଭିଉଟା ନା ମାମୁଁ?
ଏ ରୋଡ଼ ନୂଆ ହେଇଗଲାଣି ଏବେ। ହେଇନଥିଲା, ଏ ରୋଡ଼ଟା କାମ ହଉଥିଲା।
ଚାଲ, ତା ଜ୍ୟାକେଟ୍ ଓହ୍ଲେଇଦେଲ କାହିଁ?
ଚାଲ।
ଡୁଗୁଲ।
ହଁ।
ଡୁଗୁଲ ଡୁଗୁଲ ଡୁଗୁଲ, ଆଡ଼େ ଆଡ଼େ, ହେଇଛି ହେଇଛି ହେଇଛି। କିଏ? ଚାଲ।
ହଁ।
ଛତା ଭାଇ କେତେ ଟଙ୍କା?
ଭଡ଼ା ଦିଆଯାଉଛି 30 ଅଛି, 50।
ଭଡ଼ା ଦିଆଯାଉଛି। ବେଷ୍ଟ। ମାମୁଁ, ଛତା ଦରକାର? ଏଇ ଛତା ନେବୁ? ଛତା ଭଡ଼ା। ପହଞ୍ଚିଗଲୁ ଆମେ ଏବେ କୋଣାର୍କରେ। ନା ମାମୁଁ, ଗ୍ଲାସ୍ ଭୁଲି ଯାଇଛି ଆଣିବାକୁ। ସମସ୍ତେ ଭୁଲି ଯାଇଛନ୍ତି ନା?
ମୁଁ ଭୁଲିବି? ମୁଁ କେବେ ଭୁଲିବି ହେଲା?
ଦେଖେ ଦେଖେ ଦେଖେ। ମାମୁଁ, ତମେ ବି ଗ୍ଲାସ୍ ଆଣିନ ନା? ତିନି ଜଣ କେହି ଆଣିନ, ବେକାର।
ସବୁ ତ ବ୍ଲୁ ବ୍ଲୁ।
ଏ ମା ପୁଅ ସନଗ୍ଲାସ୍ ନେଇ ଯାଇଛନ୍ତି।
ପୁରା ବ୍ଲୁ ବ୍ଲୁ ଦେଖାଯାଉଛି ସବୁ। ଦେଖିଲୁ ଆଗ କେମିତି ଦେଖାଯାଉଛି? ବର୍ତ୍ତମାନ।
ମୋ ସନଗ୍ଲାସ୍ଟା ମୁଁ ଭୁଲି ଯାଇଛି, ତ ଏଇଟା ଭାବୁଛି କିଣି ଦେବୁ। ଏଇଟା ଠିକ୍ ଲାଗୁଛି।
ଏଇ ଡିଜାଇନଟା।
କିଛି ଏ ଠିକ୍ ଲାଗୁଛି।
ରହି ରହ, ଆଉ ତ ମାମୁଁ କହୁନୁ।
ଭଲ ଲାଗୁଛି ବା।
କଣ କହୁଛ?
ତମେ ଯାଇକି ବାହାପଟେ ସେଇଠି ଟିକଟ ଅଛି, ଟିକଟ ଆଣିକି ଏଠି ଆସ, ମୁଁ ଆସୁଛି।
ହଁ, ଠିକ୍ ଅଛି ମାମୁଁ, ଟିକେଟଟା କରିଦେବା ଚାଲ। ଆମେ ଏବେ ବାହାରିଲୁ ଟିକେଟ୍ କରିବାକୁ। ଆ କ'ଣ ସମସ୍ତେ କ'ଣ ପଳେଇଲ? ମାମୁଁ କୁଆଡ଼େ ଯିବେ? ମାମୁଁ ଥାଆନ୍ତୁ ମୋ ପାଖରେ। ମାମୁଁର ମୋର ଯିବୁ ଟିକେଟ୍ କରିବାକୁ।
ଟିକେଟ କୋଉଠି? ଏଇଠି କୋଉଠି କହୁନା? ଲୋକ ପ୍ରବଳ ଆଉଛନ୍ତି।
ଲୋକ ପ୍ରବଳ।
ଖରା ବି ମାନୁନାହାନ୍ତି।
ଆମେ ମାନିଲେ, ଆମେ ତ ମାନିଲେ ଆଇଛୁ।
ଶୀତ ଦିନେ ବେଶୀ ଲୋକ ନା। ବର୍ତ୍ତମାନ ଆମେ ଟିକେଟ କାଉଣ୍ଟରକୁ ଟିକେଟ କରିବା ପାଇଁ ବାହାରିଲୁ।
ଭାଇ, କେତେ ପଇସା ଫଟୋ ଉଠିବାକୁ?
100 ଟଙ୍କା।
ଏଇଟା କେତେ ଟଙ୍କା? 100 ଟଙ୍କା?
100 ଟଙ୍କା।
ଆଉ
ଏଇଟା 50 ଟଙ୍କା, ଏଇଟା 60 ଟଙ୍କା।
ଏଇଟା 50 ଟଙ୍କା। ଆଉ ଖାଲି ଯଦି ଫଟୋ ଉଠେଇକି ମୋବାଇଲରେ ଦେଇହେବନି? 20 ଟଙ୍କା ହେଲା। କ'ଣ କହୁଛ, କିଛିଟା ଫଟୋ ଉଠେଇଦେବା?
ଫଟୋ ଉଠେଇ ମୋବାଇଲ ନେଇଯାଅ ବରଂ।
ମୋବାଇଲ ନେବା।
ସବୁ ପ୍ରକାର ଅପସନ୍ ଅଛି।
କାଇଁ ଆମେ ଏମିତି ଗୋଟେ ଯୋଡ଼େ ଉଠେଇଦେବାନି ଏମିତି ଫଟୋ? ଏମିତି ମୋବାଇଲରେ ନେଲେ ଫଟୋ କେବେ ବାହାରି ପାରିବନି।
ଏମ୍ ଏସ୍ ଷ୍ଟୁଡିଓ ହେଇକି ତମେ ଯଦି କହିବ, ଆମେ ତାହେଲେ ଆମେ କ'ଣ କରିବୁ?
MS studio.
Rate ଟିକେ କମ୍ କରିଦିଅ।
ଫଟୋ କ୍ଲାରିଟି ଭଲ ରହିଲେ ପଇସା ଦେବ, କ୍ଲାରିଟି ଭଲ ନାହିଁ।
କ୍ଲାରିଟି ଭାଇ ଭଲ ଆସିବ ତ ପୁରା?
କ୍ଲାରିଟି ଭଲ ନାହିଁ ତ ପଇସା ନାହିଁ। କ୍ଲାରିଟି।
ଚାଲ, ଭାଇ ତ କହିଲେ କ୍ଲାରିଟି ଭଲ ନାହିଁ ତ ପଇସା।
ବୋଳିଦେବେ ସେ।
ମାମୁଁ, ମୁଁ ଏମିତି ଧଉଳିରେ ଉଠେଇକି ଘରେ ନେଇକି 2 ଦିନ ଖଣ୍ଡେ ରଖୁଛି, ସେ କ'ଣ ସବୁ ଉଡ଼ିଗଲା, ତାର କିଛି ରହିଲା।
ଫଟୋ କୋଣାର୍କ ଫଟୋ ଭିତରେ ଆକାଶ ପାତାଳ ଫରକ।
ଯେ ଏଇଟା ତମେ ଲାମିନେସନ କରିଦେଇଛ, ଆମକୁ ଲାମିନେସନ କରିଦେଇଛ ନା?
ଆପଣ ଲାମିନେସନ କରିବେ ନା।
ଆଉ ମୁଁ ଗୋଟେ ଫଟୋ ଉଠେଇବାକୁ ଚାହୁଁଛି ଭାଇ, ଯେ ମୋର ଯୋଉ ଏଇଟା ଶୁଣନ୍ତୁ ଶୁଣ, ମନ୍ଦିର ଉପରେ ଯୋଉ ହାତ ରଖିକି ଉଠାନ୍ତି, ମୁଁ ଛୋଟବେଳେ ଉଠେଇଥିଲି ସେ ଫଟୋ ଗୋଟେ।
ହଁ, ସେମିତି।
ଆଉ ଥରେ ମୁଁ ଆଜି ଟ୍ରାଏ ମାରିବି। କ୍ୟାମେରା ଏଠି ଇଏ କଲେ ପୁଣି ମୋବାଇଲରେ କ'ଣ ଉଠେଇ ଆପଣ? ଚାଲ, ଏବେ ଗ୍ରୁପରେ ଏବେ ଫଟୋ ଉଠିବ। ଚାଲ ଭାଇ।
ହେଲମେଟ ଆଣିଲ।
ଭାଇ, କେତେ ସମୟ ଲାଗିବ ବାହାର କରିବାକୁ ଫଟୋ? 5 ମିନିଟ୍ରେ? ଓକେ, ରହିଥା ରହିଥା ରହିଥା, ମୁଁ ଟିକେ ରେଡ଼ି ହେଇଯାଏ।
ଏ ମୁଁ ସାଡ଼େ ଅନେଇବ।
ଭାଇ, ଏବେ ଦେଖ ଫଟୋ କେମିତି ହେଇଛି।
ଟିକେ ଦେଖ ଦେଖ।
ଦେଖ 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 ଭାଇ ଫଟୋ।
ସମସ୍ତ ଫେସ୍ ଟିକେ ଆସିବ।
କିଛି ତ ଜଣା ପଡୁନି ଏଥିରେ।
ଖରା।
କ'ଣ ତାରି ଫଟୋ ଖାଲି କ'ଣ ଜୁମ୍ କରିଦେଇଛି।
ଆଉ ସମସ୍ତଙ୍କ ଫଟୋ ଦେଖୁନ, ତମେ ଚଲଉନ ହାତରେ।
ହଁ, ହସିଦେ ହସିଦେ ହସିଦେ। ସ୍ମାଇଲ୍ ଲାଗିଲା, ସ୍ମାଇଲ୍ ଲାଗିଲା।
ଏ ଆରେ ହେ, ଆମେ ବେଳେ ତ କାହିଁ ହସୁନଥିଲୁ ଏଇନା?
କଲେ ଇଏ କରିବ ନା।
ହଁ, ଏ ରେଡି ଅଛି, ଏଇଟା ପୁରା ରେଡି ଅଛି। ଏଇଟା ଆମର କୋଉଟା କେମିତି କଣ କରିବ କହିଦଉନ, କେତେ ଟଙ୍କିଆ ବାଲା ଫଟୋ ଦେବା।
ଫଟୋ ଗୁଡ଼ା ଦେଇଦେବେ।
ମୋବାଇଲ ନେଇଯିବା।
ତା ଦେହରେ ଶୁଭୁଛି ନା ନାଇଁ?
ମୋ ଉପରେ ତାର ଭରସା ନାହିଁ। ମୁଁ କହିଲି କମ୍ ରେଟ୍ରେ ମୁଁ ଆଡୁ ବାହାର କରିଦେବି ନା, କହୁଛି ତୁ ବାହାର କରିପାରିବୁନି।
ତୁ ତ କରୁ।
ଗୋଟେ ଦବ ହେଲା, ଦିଟା ଫଟୋ ଦବ ହେଲା।
ସବୁ ଯାକ ମେମୋରି କି ନେଇ।
ବୁଲିକି ଆସ।
କାହିଁକି?
ଖରା କଣ ହେଇଯାଉଛି ଯେ?
ହୁଁ, ଖରାରେ ଟୋପିଟା ପିନ୍ଧିଲନି, ମଣ୍ଡା ମୁଣ୍ଡରେ କାହିଁକି ଟାଇଁ ଟାଇଁ ଖରାପ ଅଛି ତମର।
ଏପଟେ ଆସୁନା।
ଏ ଏପଟେ ଆସ, ଏପଟେ ଆସ, ଏପଟେ ଆସ।
ଡାହାଣୁ ବାଁକୁ ଯିବ ନା ବାଁକୁ ଡାହାଣକୁ ଯିବ? ଡାହାଣୁ ବାଁକୁ ଯାଅ। ଏଇଟା ହଉଛି ଶାନ୍ତି ସ୍ତୂପ ଧଉଳି।
ମାମୁଁ କହୁଛନ୍ତି ଏଇଟା। ମାମୁଁ, ଏଇଟା କ'ଣ କୋଉ ଧଉଳି ଏଇଟା?
ଶାନ୍ତି ସ୍ତୂପ ଧଉଳିରୁ ଆସିକି ଆମେ ପହଞ୍ଚିଗଲେ କୋଉଟା? କୋଣାର୍କ। ମୋର ଏଟା ପୁରୁଣା ଷ୍ଟାଇଲ ହେଇଗଲେ, ନୂଆ ଷ୍ଟାଇଲ କ'ଣ କଣ?
ନୂଆ ଷ୍ଟାଇଲଟା, ନୂଆ ଷ୍ଟାଇଲଟା ମୁଁ କହୁଛି।
ସବୁବେଳେ ଏମିତି ଉଠଉଛି।
ନା ନା।
ପଛୁଆ ଉଠେଇକି।
ନୂଆ ଷ୍ଟାଇଲଟା ମୁଁ କହୁଛି, ମୁଣ୍ଡଟା ତଳକୁ ରହିବ, ଗୋଟା ଉପରକୁ ରହିବ। ମାମୁଁ, ଏଇଟା ନୂଆ ଷ୍ଟାଇଲ।
ଏଇଟା ହଉଛି ଆମ କପଟ ବୃକ୍ଷ। ଏଠି ଯିଏ ଯାହା ମାନସିକ କରିବ, ଏଠି ସବୁ ପୂରଣ ହବ।
କୋଉଟା?
ଏଇଟା କପଟ ବୃକ୍ଷ।
ଖାସ କରି ତମେ ମାନସିକ କରିବା ଦରକାର। ଆଜି ପର୍ଯ୍ୟନ୍ତ ତମର କିଛି ପୂରଣ ହଉନି ସେଇଟା। କି ଶାନ୍ତି ମାମୁଁ!
ଆଉ।
ତୋ ପୁଅ କାହିଁ ବେଡ଼ା ହେଇଯାଉଛି?
ଟୁନା, ଟିକେ ହସିଦେ, ହସିଦେ, ଟିକେ ହସିଦେ, ଟିକେ ହସିଦେ, ହସିଦେ।
ସେ ବେଡ଼ା ପାଲଟି ଯାଉଛି।
ତମେ ପାନିଆଟା ଆଣିଲନି।
କୋଣାର୍କ ମନ୍ଦିର ବିଷୟରେ ମାମୁଁ ଦୁଇ ପଦ କିଛି କୁହ। ରହିଥାଅ ରହିଥାଅ।
ଲାଙ୍ଗୁଳା ନରସିଂହ ଦେବ, ତାଙ୍କ ପିତା ହେଲେ ଧର୍ମଧର। ଲାଙ୍ଗୁଳା ନରସିଂହ ଦେବଙ୍କର ପିତା ହେଲେ କଣ? ଧର୍ମପଦ। ନା ନା।
ଧର୍ମପଦ ତ ସଙ୍ଗାତ।
ମାନେ ଇଏ କ'ଣ ଗୋଟେ ଏକ୍ସଟ୍ରା ବହି କିଣିକି ପଢିଦେଲ?
ଧର୍ମପଦ ସଙ୍ଗାତ ବସିଥିଲେ ଆଙ୍କ ଭିତରେ।
କ'ଣ ମୁଁ ଆଉ ଗୋଟେ ଫଟୋ ଉଠେଇଥାନ୍ତି ପରା। ହଁ, ହାତ ରଖି ଫଟୋ ଉଠେଇଥାନ୍ତି। ସେ କୁଆଡ଼େ ହେଲା?
ମୁଁ ଉଠେଇ ଦେଇଛି।
କୋଉଠି?
ମୁଁ ଉଠେଇଦେବି।
କେମିତି?
ତୁ ଏମିତି ହାତ ରଖିବୁ, ମୁଁ ତୋର ଉଠେଇବି। ସେଇଠିକି ଚାଲ।
ତମେ କୋଉଠି ଉଠେଇଦବା?
କଣ ଉଠେଇ ପାରିବିନି?
ମୋର ଗୋଟେ ଉଠେଇଦେଲ।
ହଁ, କ୍ୟାମେରାରେ ଉଠେଇବା, ଚାଲ ସେଠି।
କୋଉ କ୍ୟାମେରା? ତାଙ୍କରି କ୍ୟାମେରାରେ?
ତାଙ୍କ କ୍ୟାମେରା କାହିଁକି?
ମୁଁ ତ ଗୋଟେ କ୍ୟାମେରା ଉଠେଇଥାନ୍ତି ଗୋଟେ।
ଫୋନରେ ଉଠିବ। ତମେ ତା କହୁଛି କର। Ready, roll camera.
ଏ ସାଢ଼େ କୁଆଡ଼େ ଚଲିଲ?
ଚାଲି ପାଇକି ଜାଣି କିଛି।
ଏ ଚପଲ ପିନ୍ଧି କଣ ଚଢୁଛ? ଏଇ ଚପଲ ପିନ୍ଧି କଣ ଚଢିଲ?
ମାମୁଁ।
ଡରିଗଲା କି?
ଦେଖ, ଗୋଟେ ବସିକି ନେବ ଏମିତି ସବୁ ଆସିବ ସବୁ। ଏଇଠି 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 ଆମ ଏରିଆ।
ଆମର ଫାଷ୍ଟ କିରଣଟା ଆସିକି ଏଇଠି ପଡ଼ିବ।
ହଁ।
ଆଗ।
ମାମୁଁ, ଆଉ ମାଇଁ କେବେ ଆଣିବ ଘରକୁ?
ମଙ୍ଗନ ପରଦିନ ଆସିବ।
ମାଇଁକି ଯୋଉ ଠିକ କରି ରଖିଛ, ଆମ ସହିତ ଇଣ୍ଟ୍ରୋଡକ୍ସନ କରୁନ କାହିଁକି?
ସେଟା ସମୟ ହେଲେ ହବ, ଏଇନା ସେଟା ସିକ୍ରେଟ।
ଆଉ କେବେ ଆସିବ ସମୟ ତମର?
ସମୟ ଆସେ ଆଉ ଅଳ୍ପ ଦିନ।
ଆଁ?
ଆଉ ଅଳ୍ପ ଦିନ।
ଅଳ୍ପ ଦିନ ତଥାପି।
ସମୟ ଘନେଇ ଆସିଲାଣି।
ସମସ୍ତଙ୍କୁ କହିଦେଇଥାଉ, ଭୋଜି ଖାଇବାକୁ ସମସ୍ତେ ଆସିବେ।
ହ୍ୟାଲୋ, ହାଏ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା।
କେବେ?
କେବେ ମୁଁ କହିନି, କହିବି।
ନେକ୍ସଟ ବ୍ଲଗରେ ଆସିବ ଭାରି, କେବେ ଆସିବ?
ଆପଣମାନଙ୍କୁ ଅନୁରୋଧ ରହିଲା, ଯେମିତି ହେଲେ ଆସିକି ଆମ ପ୍ରାଙ୍ଗଣରେ ସ୍ଥାପନ କରିବେ।
କୋଉଠି? କୋଉଠି?
ଆମ ପ୍ରାଙ୍ଗଣ।
ମାମୁଁ କୁଆଡ଼େ ଗଲେ?
सूर्य भगवान, ये बच्चा। और सेकंड जो मूर्ति दिखाएंगे ना, उसका मुंडी में मुकुट है ग्रे। लास्ट में के दिखाएंगे घोड़ा का ऊपर में घूम घूम के टायर्ड है। ये बच्चा, यंग एंड ओल्ड, तीनों मूर्ति। और यहाँ आ जाइए। ये जो हाफ मूर्ति दोनों देख रहे हैं ना, हमारा ये राजा बनाया था ना लांगुड़ा नरसिंह देव, ये हाफ मूर्ति दो, वो हाफ टूट गया, लेकिन इनका फुल फिगर था। ये राजा का नाम है लांगुड़ा नरसिंह देव, उनका रानी का नाम होता है भानुमती का राजा रानी ये। अरे ये जो हम जो 20 रुपया का नोट के जो बोलते थे चक्कर है, ये वाली चक्कर है, ये वाला। ये 6 नंबर व्हील है, ये 5 नंबर, ये 6 नंबर। वो 20 रुपया का नोट का पीछे 6 नंबर व्हील था।
ଡୁଗୁଲ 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 ଡୁଗୁଲ, ନାତ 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 ଏ। ଆରେ ବାବାରେ! ଫଟୋ ସେପଟେ ଉଠେଇଥାନ୍ତେ, ଖରାଟା ଏପଟେ ମାରୁଛି।
ନା ନା, ଏପଟେ ଏପଟେ ଏଇଠି।
ହଁ, ମାନେ ଏଇପଟେ ଉଠେଇଥାନ୍ତେ, ସେପଟେ ମାନେ ଏଇପଟେ ଉଠେଇଥାନ୍ତେ।
ସିଧା ତାହେଲେ ଘରକୁ ପଳେଇବା।
ଆଗ ସମସ୍ତେ ଠିଆ ହେଇଯାଅ। ଏଇ ଠିଆ ହଉଛ, ଏଇ ଠିଆ ହଉନ, ଏଇ ଠିଆ ହଉନ, ଏଇଠି ବ୍ୟାକଗ୍ରାଉଣ୍ଡ ଭଲ ଲାଗେ। ମାମୁଁ ଠିଆ ହେଇଯାଅ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ଆଡ଼ିକି ଆସ, ଆଉ ଟିକେ ଆଡ଼ିକି ଆସ। କୋଣାର୍କ ବହୁତ ସୁନ୍ଦର ଲାଗୁଛି।
ଏଇଥିରେ ହସିଟା ଯେ, ଆରେ ବା, ପୋଜ ଦଉଛି କିରେ।
ଡୁଗୋ।
ହଁ, ମୁଣ୍ଡି ଆଇଲାନି।
କେମିତି ଆରେ ଫଟୋ ଉଠିଲେ, କୋଣାର୍କର ମୁଣ୍ଡି ଆସିଲାଣି।
ହଁ, ରହିଥା।
ଏ ନାଇଁ, ତା ବିରକ୍ତ ଲାଗିଲାଣି, ତା ଛାଡ଼ିଦିଅ, ତା ଛାଡ଼ିଦିଅ, ଗୋଟେ ଉଠି ଯାଇଛି, ଛାଡ଼ିଦିଅ।
ନା, ସେମିତି ନୁହଁ, ଆଉ ଟିକେ ଆଗକୁ ଯା।
ଏବେ ମାମୁଁ ଫଟୋଗ୍ରାଫର ହେଇଯାଇଛନ୍ତି।
ଆଉ ଟିକେ ଆଗକୁ, ଜଷ୍ଟ ଟିକେ।
ବାह।
ଆଉ ଟିକେ ଆଗକୁ ଟିକେ ଯା।
ଦେଖ।
ହଁ, ହାତ, ହଁ, ବାସ୍ ବାସ୍।
ମାମୁଁ ଏଇ ଆଙ୍ଗେଲ ହିଁ ଉଠଉଛ ନା? ଏମିତି ଉଠଉଛ। ଓକେ।
ଓକେ, ଦେଖି।
ମୋର ମାମୁଁ ଗୋଟେ ଉଠେଇବ, ମାମୁଁ ମୋର ଗୋଟେ, ମାମୁଁ ମାମୁଁ ମୋର ଗୋଟେ, ମାମୁଁ ମୋର ଗୋଟେ। ହଉ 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 ହଉ।
ମାନେ କେହି ଖୁଣିବେନି ଯେମିତି।
ହଉ।
ବ୍ଲଗର ଏବେ ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଏଗୁଡ଼ା ସବୁ ଆମେ ପିଲାବେଳେ କ୍ଲିକ୍ କରୁ, ଆଉ ଏବେ ଦେଖିଲେ ବହୁତ ଭଲ ଲାଗୁଛି।
କେତେ ସ୍ମାଇଲ୍ କରିବି?
ପୁରା ସ୍ମାଇଲ୍, ପୁରା ଯେମିତି ତମେ ମନ୍ଦିର ମୁଣ୍ଡି ମାରୁଛ ସେଇଭଳିଆ ଲାଗୁଛି ତମକୁ।
ମାମୁଁ ଭଣଜା ଖେଳିବାରେ ବହୁତ ବ୍ୟସ୍ତ ଅଛନ୍ତି।
କି ହସ ଆ ଆ ସେଠି ରହିଥାଅ।
ଆମେ ଏବେ କୋଣାର୍କରୁ ଭ୍ରମଣ ସରିଲା।
ମାମୁଁ।
କୋଉଠି ପାଇବେ, କେମିତି ପାଇବା? ଆମେ ଘରକୁ ପଳେଇବା।
ପଇସା ଆପଣ ଦେଇନାହାନ୍ତି, ସେ ଜଗିଥିବେ, ସେ ଜଗିଥିବେ।
ହଁ, ଚାଲ ଚାଲ।
ମାମୁଁ ଫୋନ ଲାମିନେସନ।
ଫଟୋ ହାରି ଆସିଗଲା, କିନ୍ତୁ ରେଜଲ୍ଟ ବହୁତ ଖରାପ। କାହିଁକିନା ଦେଖନ୍ତୁ, ଏଠି ଗୋଡ଼ କଟିଯାଇଛି ସମସ୍ତଙ୍କର।
ଛାଡ଼, ଆଉ ଦେଖିଲେ ମନ ଦୁଃଖ ହବ। ଗୋଡ଼ କଟିଲେ ପୁଣି ଅକର୍ମଣୀୟ ଆମେ।
କ'ଣ ମାମୁଁ, କ'ଣ?
କଟିଲେ ଅକର୍ମଣୀୟ ଆମେ, କିଛି କୁହନି, ଭାଇକି ଟିକେ ସାନ୍ତ୍ୱନା ଦିଅ।
ହଉ ହଉ। ଚାଲୁ ଆମେ ପୁରୀ। ଏବେ ଆମେ ଆସି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ। ମନ୍ଦିର ପାଖାପାଖି ଆମେ ହେଇଗଲୁ। ଏଠି ଗାଡ଼ି ମାମୁଁ ରଖିଦ।
ସୁଇଚ୍ ଅଫ୍ କରିଦିଅ।
ମୋବାଇଲଟା ମୋର ସୁଇଚ୍ ଅଫ୍ କରିଦେଇଛି।
ସୁଇଚ୍ ଅଫ୍ କରିଦିଅ, ଭିତରେ
ମୋବାଇଲଟା ମୁଁ ଦେଇ ଦେଇଯାଇଛି।
ଗାଡ଼ି ରଖିଦିଅ। ଏବେ ଗାଡ଼ି ଆମେ ଷ୍ଟାଣ୍ଡରେ ରଖିଦେଉଛୁ। ଏବେ ବାହାରୁଛୁ ମନ୍ଦିର। ମନ୍ଦିରରେ ପ୍ରସାଦ ବି ସେଇଠି ଖାଇବୁ ମନ୍ଦିର ଭିତରେ। ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ରଖିଦେଇକି ଯିବୁ ସବୁ।
ଏ ଦେଖା
ଡୁଗୁ ନନା, ନନା ଡୁଗୁ ପ୍ରଥମ ଟାଇମ୍ ଆଇଲା ନା, ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍ ବା।
ଏଠି ଆମେ ମୋବାଇଲ ଆଉ ଜୋତା ରଖିବୁ ଏବେ। ଏ
ମାମୁଁ, ବାଟ ମୋର ନବା
ଚାଲ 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 ଚାଲ, ବସ ବସ ବସରେ। ଏ ମାମୁଁ ସେପଟେ କୁଆଡ଼େ ମାମୁଁ? କ'ଣ ଦିଟା ଡୋର୍ ନା?
ଗାଡ଼ି ଚଲେଇକି ନେଇକି ପଳେଇଥାନ୍ତି।
ଚଲେଇକି ନେଇ ପଳେଇଥାନ୍ତା ଗାଡ଼ି।
ଚଢୁନ ଆଗରେ ପେଲା ପେଲି କାଇଁ ହଉଛ?
ଏଟା ସମୁଦ୍ରକୁ ଯିବ କି?
ଆଚ୍ଛା।
ଭିତରେ ଆମ ସମସ୍ତଙ୍କୁ ନେଇଯିବ।
କେତେ ଲୋକ ଦେଖିଲ?
ମୁଁ ପ୍ରବଳ ଲୋକ।
ବହୁତ ଲୋକ ନା।
କିନ୍ତୁ ଆମର ଗୋଟେ
ହେଇଗଲା ଫଟୋ, ଚାଲ। ମାମୁଁ ଓଟରେ ବସିବି।
ବସୁନ। ପବନ ଅଧିକ
ଏ ମୁଁ ଯାଉଛି ଓଟରେ ବସିବି।
ବାଡ଼ି ପୋତା ହେଇଛି କିରେ? ହାଁ,
ବସିବା ଗୋଟେ ଇଚ୍ଛା ଥିଲା ମୋର।
ଏଟା କାଇଁ ପୋତା ହେଇଛି ରେ?
ହଁ, ଏରା କାହିଁ ପୋତା ହେଇଛି?
ଏଟା କାଇଁ ପୋତା ହେଇଛି?
ଗାମୁଛା ଓଳିବାକୁ। ଆଉ ଦେଖୁନ ଗାମୁଛା ଓଳିଛି ଏଠି। ଚାଲ, ଆଜିର ବ୍ଲଗ ସରିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ବାଏ ବାଏ।